ଆପଣ ସମସ୍ତେ ଜାଣିଛନ୍ତି, ଏ ବର୍ଷ 1 ଜାନୁଆରୀରୁ ଆମର ନାର୍କୋଟିକ୍ସ ଅଗେନ୍ଷ୍ଟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 କେଜି ବ୍ରାଉନ ସୁଗର और ପାଖାପାଖି 25 ଆକ୍ୟୁଜ୍ଡ और ପେଡଲର ଆରେଷ୍ଟ ହେଇଛନ୍ତି। ପୁରୀ ଜିଲ୍ଲାରେ ଏସଟିଏଫ୍ ର ଗଠନ କରାହେଇଛି। ତ ଆଜି ଆମର ଏସଟିଏଫ୍ को और ବାସଲି ସାହି ପୁଲିସକୁ ସଫଳତା ମିଳିଛି। 356 ଗ୍ରାମ୍ସ ବ୍ରାଉନ ସୁଗର ସିଜ୍ ହେଇଛି और ଚାର ଜଣ ଗୁଲାମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜଳେଶ୍ୱର ଏରିଆର, ଜଣେ ଲୋକ କଟକର और ଦୁଇ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ସାତଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସ୍କୁ ରିୱାର୍ଡ଼ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ ଯେଉଁ ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो ବି ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ଼ ଦିଆଯିବ।
କିନ୍ତୁ ସାର୍, କୋଉଠି ତ୍ରୁଟି ରହୁଛି? କାରଣ ବାରମ୍ବାର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଯେଉଁ ସପ୍ଲାୟର ମାନେ ଧରା ପଡୁଛନ୍ତି, କିନ୍ତୁ କିଛି ତଥ୍ୟ ବାହାରୁ ନାହିଁ। ବାଲେଶ୍ୱର ଜଳେଶ୍ୱର ଯାଇକରି ଚଢ଼ଉ କରାଯାଉ ନାହିଁ ଯେ ପ୍ରକୃତରେ କାହା କାହା ସହିତ ଲିଙ୍କ, କେଉଁ ଜାଗାରୁ ବ୍ରାଉନ ସୁଗାର ଆସୁଛି ଏବଂ ପୁରୀକୁ କେବଳ ଜଳେଶ୍ୱରରୁ ଆସୁଛି କି ଆଉ କୋଉଠୁ ଆସୁଛି, ତାର ପତ୍ତା ମିଳୁନି ସାର୍।
ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆସୁଛି, ତାର ଆମେ ରିଭିଲ୍ କରୁନାହୁଁ। ଏ କେସ୍ରେ ବି କୋଉ କୋଉ ଜାଗାରେ ରେଡ୍ ହେଲା, କୋଉ କୋଉ ଜାଗାରୁ ମିଳିଲା, ସେଟା ଆମେ ଡେଲିବରେଟଲି ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ରିଭିଲ୍ କରୁନି, क्योंकि और କଣ୍ଟିନ୍ୟୁସ୍ ରେଡ୍ ଆମର ଚାଲୁଛି, ଅଲଗା ଅଲଗା ଜାଗାରେ ରେଡ୍ ଚାଲୁଛି, ତା ପାଇଁ ଆମେ ଡିଟେଲ ଦେଉନାହୁଁ। ଫର୍ଦର जो जो ପୁଲିସ ସାଇଡରୁ କରିବା କଥା ଡ୍ରଗ୍ ମେନେସକୁ ଦୂର କରିବାକୁ, ସେଟା ପୁଲିସ କରୁଛୁ। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି, ପୁଲିସକୁ ସପୋର୍ଟ କରିବେ और ଆମେ ମିଶିକେ ସବୁ ଡ୍ରଗ୍ ମେନେସକୁ ପୁରୀ ଟାଉନରୁ, ପୁରୀ ଜିଲ୍ଲାରୁ ଦୂର କରିବା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।